ଗୁଲୁ, ଆସେ, ଲେଟ୍ ହେଲାଣି ମା। ରେଡି ହେଇଗଲୁ? ଚାଲ।
ଆରେ ମା, କ'ଣ ଦିଟା ଖାଇବାକୁ ଦିଅନ୍ତୁନି, ଭାରି ଜୋରେ ଭୋକ ହେଲାଣି।
ମୁଁ ମନ୍ଦିର ବାହାରିବା ଟାଇମରେ ଆପଣଙ୍କୁ ଭୋକ ଲାଗେ? ମାଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ମୁଁ ମନ୍ଦିରରୁ ଆସିଲା ପରେ ରଖିଦେବି। ତୁ ଚାଲ ମାମା। ଆରେ ଗୁଲୁ, ଆରେ କଣ କରୁଛ? ଆକୁ ବି କମ ପାଇବନି।
ବୋଉମା, ପିଲାଟା ଉପରେ କାହିଁ ପାଟି କରୁଛନ୍ତି? ସେ ତ କିଛି ଭୁଲ କରିନି ନା।
ମାଙ୍କୁ ପୂଜା କରିବା ପାଇଁ ନଉଛି, ଭୋଗ ନ ହେଇ ଆସୁଣୁ ଇଏ ତାଙ୍କୁ ନେଇକି ଦେଇ ଆସିବ। ଆଜି ସେ ପ୍ରଥମ ଥର ପାଇଁ କରୁନି ମ, ଏମିତି ସେ ସବୁଥର ପାଇଁ କରେ। ଆଉ ୟାଙ୍କୁ ବି ମୁଁ ଠିକ ପୂଜା କରିବାକୁ ଯିବା ଟାଇମରେ ହିଁ ୟାଙ୍କୁ ଭୋକ ଲାଗିବ।
କ୍ଷମା କରିବେ ବୋଉମା, ଆପଣ ଯେଉଁ ମାଟିର ମୂର୍ତ୍ତି ମାଆକୁ ପୂଜା କରିବାକୁ ଯାଉଛନ୍ତି, ଆପଣଙ୍କୁ କେବେ ଭୋକ ହେଲେ ସେ ଆପଣଙ୍କୁ ପଚାରିଛି, ମା ତୁ ଖାଇଛୁ କି ନାହିଁ? ନାହିଁ ନା। କେବେ ଆପଣଙ୍କ ଦେହ ଖରାପ ହେଲେ ରାତି ରାତି ବସି ଆପଣଙ୍କ ମୁଣ୍ଡ ଆଉଁସି ଦେଇଛି? ନାହିଁ ନା। କିନ୍ତୁ ଯୋଉ ମା ଆଜି ସତରେ ଖାଇବାକୁ ଚାହୁଁଛି, ସତରେ ସେ ଭୋକିଲା ଅଛି, ତା ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ ହେଉଛି? ବୋଉମା, ମୁଁ କେବଳ ଆପଣଙ୍କୁ କହୁନି, ପୁରା ସମାଜକୁ କହୁଛି। ଯୋଉ ମା ପାଇଁ ଏତେ ଭୋଗ ରାଗ ଆପଣ ସଜେଇକି ନେଇକି ଯାଉଛନ୍ତି, ସେ କ'ଣ ସତରେ କେବେ ଆପଣଙ୍କଠୁ ଗ୍ରହଣ କରିବ? ଯୋଉ ମା ଆପଣଙ୍କ ପାଖରେ ଅଛି, ତା ପ୍ରତି ଏତେ ଅନ୍ୟାୟ କରନ୍ତୁନି ଆଜ୍ଞା। ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦେବେ।